ଆଉ ଗୋଟେ ଦେଖନ୍ତୁ, ବିଟ୍ ଗାଡ଼ି, ରିଫାଇନାନ୍ସ ହେଇପାରିବନି, 1,80,000 ଟଙ୍କା। ଇଏ ମାତ୍ର 7 ମାସର ଗାଡ଼ି ଅଛି।
7 ମାସ।
7,000 ବି ଚାଲିନି। ପ୍ରାଇସିଂ ରହିବ 5.5 ଲକ୍ଷ ଟଙ୍କା। ନୂଆ କିଣିବାକୁ ଗଲା ବେଳକୁ 7,25,000 ଟଙ୍କା କିଣିବାକୁ ପଡ଼ିବ।
ଲକ୍ଷ
50-60 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 13 ଲକ୍ଷ 50 ଟଙ୍କା।
ଆଉ ଗୋଟେ ଟ୍ରାଇବର ରହିବ ଆପଣମାନଙ୍କ ପାଇଁ।
ଟ୍ରାଇବର ପୁଣି ଟପ୍ ମଡେଲଟା, ଅଟୋ ଟ୍ରାନ୍ସମିଶନ ୱିଥ୍ ଗିୟର ବାଲା ରହିବ, ଆଲୟ ହ୍ୱିଲ୍ ମଡେଲ। 2016ର ଗାଡ଼ି, ମାତ୍ର 4,60,000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପୁଣି ଥରେ ପହଞ୍ଚିଯାଇଛୁ ମହାବୀର ମୋଟର୍ସରେ। ଆଉ ଆଜି ମହାବୀର ମୋଟର୍ସ ତରଫରୁ ଆମ ସାଙ୍ଗରେ ଉମାକାନ୍ତ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି ଉମା ଭାଇ। ଆଉ ଆପଣମାନଙ୍କ ପାଇଁ i20 ରହିବ, ସ୍କର୍ପିଓ ରହିବ, 9 ସିଟର ବୋଲେରୋ ରହିବ, ଛୋଟ ସେଗମେଣ୍ଟରେ ବି ଅଲ୍ଟୋ, କ୍ୱିଡ୍ ରହିଯିବ ଆପଣମାନଙ୍କ ପାଇଁ, ଏସ୍ପ୍ରେସୋ ରହିଯାଉଛି, ବାଲେନୋ ରହିଯାଉଛି, ଆଉ ସେଡାନରେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାବୀର ମୋଟର୍ସ ତରଫରୁ ଆମ ସାଙ୍ଗେ ଉମା ଭାଇ ଅଛନ୍ତି। ଭାଇକୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ଭାଇ, ଆମର ମହାବୀର ମୋଟର୍ସକୁ ଲୋକ କେମିତି ଆସିବ?
ଲୋକକୁ ଆସିବେ ଆପଣ ଭୁବନେଶ୍ୱରର ପାହାଳ, ଯେଉଁଟାକି ରସଗୋଲା ପାଇଁ ଫେମସ୍। ଆଉ ଲୋକେସନଟା ବହୁତ ବଢ଼ିଆ ଲୋକେସନ, ଇଜି ଲୋକେସନ ଅଛି। ଦେଖିପାରୁଥିବେ, 22 ତାଲା ରହିଛି, ତାର ଏକ୍ଜାକ୍ଟ ଅପୋଜିଟ୍। ଆଉ ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ପଳେଇ ଆସିବେ, ମାତ୍ର ସବ୍ ରୋଡ଼ରେ ପହଞ୍ଚି ପାରିବେ। ଆଉ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା।
ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ଇଜି ଲୋକେସନ୍ ରହୁଛି। ଆପଣ ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ବି ଆସି ପହଞ୍ଚି ପାରିବେ। ଆଜିର ଭାଇ ଯେଉଁ ଭିଡ଼ିଓରେ କେତେ ବଜେଟ୍ରୁ ଆରମ୍ଭ?
ଆମର ଏବେ 1.5 ଲକ୍ଷର ବଜେଟ୍ରୁ ଆରମ୍ଭ କରି 14 ଲକ୍ଷ 50, 15 ଲକ୍ଷ ବଜେଟ୍ ବି ରହିବ। ଆଉ ସବୁ ପ୍ରକାର ବଜେଟ୍ କଭର କରିବ, ମାନେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ଯେଉଁ ଟାଇପ୍ର ଯେଉଁ ବଜେଟ୍ ଚାହିଁବେ, ସବୁ ପ୍ରକାର ଗାଡ଼ି କଭର ରହିବ ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଲୋକେସନ୍ ବି କହିଦେଲେ, ଆପଣ ଆସି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ i20, i10 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଏଟା ଅଛି ପ୍ଲେନ୍ i10, 2009 ଲାଷ୍ଟ ଅଛି, 10 ପାଖାପାଖି। ପ୍ରାଇସିଂ ରହିବ ମାତ୍ର 1.5 ଲକ୍ଷ ଟଙ୍କା, ଯେଉଁଟା ଷ୍ଟାର୍ଟିଂ। ହଁ, ମାଗ୍ନାଟା।
ଆଉ କୋଉ ଇୟର ଥିଲା ଭାଇ ଆମର?
ଇଏ ଅଛି 2010ର।
10ର, first owner?
First owner.
First owner ଗାଡ଼ି ରହୁଛି i10। ଆପଣଙ୍କୁ ଭାଇ ପ୍ରାଇସ୍ କରିଦେଇଛନ୍ତି, ଆସିଲେ ନେଇପାରିବେ ଗାଡ଼ିଟାକୁ। କ୍ୟାସ୍ ନେବାକୁ ପଡ଼ିବ ନୁହଁ?
କ୍ୟାସ୍ ନେବା ପଡ଼ିବ, ଏସବୁ ଫାଇନାନ୍ସ ହେବନି। ଇଏ ବି କ୍ୟାସ୍ ନେବା ପଡ଼ିବ।
ଏଇଟା ଭାଇ କୋଉ?
ଇଏ ଅଛି 2011 ଅଛି, ୱାଗନର VXI version, 185। ଯେଉଁମାନେ ଅଣ୍ଡର 2 ଲାଖ ଭିତରେ ୱାଗନର କେ ସିରିଜ୍ ଗାଡ଼ି ଖୋଜୁଥିବେ, ସେଇଟା ନେଇପାରିବେ। ଆମର 2 ଲକ୍ଷ ଆସ୍କିଂ ଥିଲା, କିନ୍ତୁ 185 ରହି, ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍।
ତାପରେ ବି ନେଗୋସିଏସନ୍। ରନିଂ ଭାଇ କେତେ?
ରନିଂ 50 ପାଖାପାଖି।
50 ପାଖାପାଖି ରନିଂ।
ଆଜ୍ଞା।
50,000 ଭଳିଆ ଗାଡ଼ି ରନିଂ ହେଇଛି। ଆସିଲେ ଆପଣ ଦେଖିପାରିବେ ମହାବୀର ମୋଟର୍ସରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲରରେ ରହିଯାଉଛି i20, Bhubaneswar number ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଇଲାଇଟ୍ ମଡେଲ, ଏଇଟା ସ୍ପୋର୍ଟସ୍ ମଡେଲ ଗାଡ଼ି ଅଛି। ଆ ଦେହରେ ଆପଣ ଇଣ୍ଟେରିୟର ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ମଡ଼ିଫାଏଡ୍ ହେଇଯାଇଛି, ଆପଣ କ୍ରୋମ୍ ଫିନିସ୍ ବି ଲାଗିସାରିଛି।
Chrome ବି
ଭୁବନେଶ୍ୱର ନମ୍ବର, ହାଇ ସିକ୍ୟୁରିଟି ନମ୍ବର ସହିତ ରହିଯାଇଛି। 2015ର ଗାଡ଼ି ଅଛି, 4,60,000 ଟଙ୍କା।
4,60,000।
4,60,000 ପାଉଛନ୍ତି 2015 i20 sports model, ପୁଣି ରିଫାଇନାନ୍ସ ହେଇପାରିଥିବ।
କେତେ ଡିପି ଦେଲେ?
ଡିପି ଲକ୍ଷ ଟଙ୍କା, 80,000 ଦେଲେ ବି ହେଇପାରିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
4 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
ଫୋର୍ ଇୟର ପାଇଁ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର ଆସିଗଲା, ବାଲେନୋ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ବାଲେନୋ, ଡେଲ୍ଟା ମଡେଲ ଅଛି, ଡିଜେଲ ଭର୍ସନ ଅଛି। ପ୍ରାଇସିଂ ରହିଛି 5 ଲକ୍ଷ 20।
5 ଲକ୍ଷ।
5 ଲକ୍ଷ 20 ହଜାରରେ ରହୁଛି ଆପଣ ଯାଇକି ଡେଲ୍ଟା।
ନେକ୍ସଟ ନେଗୋସିଏସନ୍?
ନେଗୋସିଏସନ୍ ରହିବ। ବାଲେନୋ ଭଳିଆ ଗାଡ଼ି ମାତ୍ର 5 ଲକ୍ଷ 20।
ଆଉ ଭାଇ, ଆମର କହିବା ମାଇଲେଜ କେତେ ଦେବ?
ମାଇଲେଜ ବାଲେନୋ 24-25 ଆସିବ।
24-25 ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, 2017ର ଆପଣ ଯେଉଁଟା ଡିଜେଲ ବି ରେୟାର ଦେଖିବାକୁ ମିଳେ ବାଲେନୋ, ଆପଣମାନଙ୍କ ପାଇଁ ମହାବୀର ମୋଟର୍ସରେ ଆଭେଲେବୁଲ୍ ରହୁଛି। ଆସିକି ଦେଖିପାରିବେ, ବ୍ଲୁ କଲର୍ରେ ଗାଡ଼ି ରହିବ। ଆଉ ନମ୍ବରଟା ବି ବଢ଼ିଆ, 2332 ନମ୍ବର ସାଙ୍ଗରେ ରହୁଛି।
2332।
ଆଜ୍ଞା। ଆଉ ଗୋଟେ ତା ପାଖରେ ସେଡାନ୍ ଆସିଗଲା। ଏଇଟା ଭାଇ
ଇଏ ନମ୍ବର ବି ବଢ଼ିଆ, 4748, 4748। 2015 ଏଣ୍ଡିଂରେ ଅଛି। ସନରୁଫ୍ ଭର୍ସନ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ଅଟୋମେଟିକ୍?
ଅଟୋମେଟିକ୍ ରହିବ ୱିଥ୍ ସନରୁଫ୍, ମାନେ VX model, top ପୁରା ZX। ଆର ପ୍ରାଇସିଂ ରହିଛି, ହଁ, ପେଟ୍ରୋଲ, 8 ଲକ୍ଷ ଟଙ୍କା ରଖାହେଇଛି।
8 ଲକ୍ଷ ଟଙ୍କା।
8 ଲକ୍ଷ, ନେଗୋସିଏସନ୍ ହେବ।
ଆସିଲେ
ଆଉ ଗାଡ଼ିରେ ଜାଣିଛନ୍ତି, ହୋଣ୍ଡା ସିଟି ମାନେ ଯଦି ସନରୁଫ୍ ଲାଗିଲା, सोने पे सुहागा। ଆପଣ ଏଇ ହୋଣ୍ଡା ସିଟିରେ ପର୍ଟିକୁଲାରଲି ସନରୁଫ୍ ଗାଡ଼ି
ୟୁଜ୍ କରିହେବ ଆଜ୍ଞା। ଆଉ ପେଟ୍ରୋଲ ଇଞ୍ଜିନ୍ ବି ବହୁତ ସ୍ମୁଥ୍ ରହିବ ହୋଣ୍ଡାର।
ଆପଣଙ୍କର ମାଇଲେଜ ବି ବଢ଼ିଆ ରହିବ, ମେଣ୍ଟେନାନ୍ସ କିଛି ରହିବନି। ଆପଣ ଜାଣିଛନ୍ତି, ଜାପାନିଜ ଟେକ୍ନୋଲୋଜିରେ ପେଟ୍ରୋଲ ଗାଡ଼ି ହେଉଛି ହୋଣ୍ଡା, ଆଉ ଡିଜେଲ ଗାଡ଼ି ହେଉଛି ଟୟୋଟା।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦମଦାର ଗାଡ଼ି ଆସିଗଲା, ମହିନ୍ଦ୍ରାର XUV 500 W10।
W10, ସନରୁଫ୍ ରହିବ, 2017 ରହିବ।
ପ୍ରାଇସିଂ ରହିବ 9.2, 9,20,000 ପାଉଛନ୍ତି।
9,20,000।
ଆଜ୍ଞା।
9,20,000, ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଆଉ ଭାଇ, ରନିଂ କେତେ ହେଇଥିବ?
ରନିଂ ଭାଇ ହେଇଛି 70 ପାଖାପାଖି।
70 ପାଖାପାଖି ରନିଂ ହେଇଛି। 70,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ବି?
First.
First owner, first owner ବି ରହୁଛି। ଟାୟାର କଣ୍ଡିସନ୍ ବି ଯେତିକି ଭାଇ ଅଛି, କେତେ ରନିଂ ହେବ?
70,000 ଖଣ୍ଡେ।
70,000 ଭଳିଆ ରନିଂ ହେବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି BS6 B6 Bolero, silver colour. ଏଇଟା ଭାଇ କୋଇ
21ରେ ଅଛି, 30,000 ମାତ୍ର ଡ୍ରିଭିଂ କରିଛି।
30,000 ମାତ୍ର running।
ପୁଣି BX B6ର ଅପସନାଲଟା ଏଇଟା।
Optional।
ପୁରା ଟପ୍ଟା। ପ୍ରାଇସିଂ ରହିବ ଆପଣଙ୍କୁ 8,50,000।
8,50,000।
ଆଜ୍ଞା।
ଆଉ ଭାଇ, ଆମର ଯେଉଁ ଅପସନାଲ ମଡେଲ କ'ଣ ଫିଚର ସବୁ ଆସିବ?
ଅପସନାଲ ଆପଣ ରିଅର ୱାଇପର ଆସିବ, ଭଏସ୍ ଟକିଂ ଆସିବ, ରିମୋଟ୍ ଲକ୍ ଆସିବ, ଫଗ୍ ଲ୍ୟାମ୍ପ ଆସିବ, ଏୟାର ବ୍ୟାଗ୍ ଆସିବ, ବହୁତ ସାରା ଫିଚର୍ସ ରହିବ।
ବହୁତ ସାରା ଫିଚର୍ସ ଆସିବ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଆସିଗଲା, ଡିମାଣ୍ଡିଂ ଗାଡ଼ି।
2017 ଲାଷ୍ଟ, 18ର ଗାଡ଼ି ଅଛି, 7.5 ଲକ୍ଷ ଟଙ୍କା ପ୍ରାଇସିଂ।
7.5 ଲକ୍ଷ ଟଙ୍କା, 18ର।
ଆଜ୍ଞା।
ଆଉ ଫାଷ୍ଟ ଓନର ଭାଇ?
ଫାଷ୍ଟ।
ଆଉ ଭାଇ, ପେପର କେତେ ଦିନ?
ପେପର ଅପଡେଟ୍ ହେଇଛି, ପେପର 2 ୱିକ୍ ଭିତରେ କମ୍ପ୍ଲିଟ୍।
2 ୱିକ୍ ଭିତରେ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ନମ୍ବର ଆସିଗଲା, 9 ସିଟର ବୋଲେରୋ ସିଲଭର କଲରରେ। ଏଇଟା ଭାଇ କୋଇ?
2017 ନଭେମ୍ବର, 7,80,000 ଟଙ୍କା।
7,80,000।
80।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। ଇଏ ବି ଗୋଟେ ସେମିତି ଅଛି, 17 ଲାଷ୍ଟ ଗାଡ଼ି, ଆ ପ୍ରାଇସ୍ ବି 7,80,000 ଟଙ୍କା।
7,80,000। ଏଇଟା ଭାଇ ଆମର 9 ସିଟର?
ପାଖାପାଖି ପ୍ରାଇସ୍। ଏଇଟା 9 ସିଟର।
9 ସିଟର ବୋଲେରୋ।
S2 version।
Scorpio ଆପଣମାନଙ୍କ ପାଇଁ ରହିବ।
ଆଉ ଗୋଟେ ସ୍କର୍ପିଓ ଅଛି, ମାତ୍ର 2,80,000 ଟଙ୍କା, 2009 ଲାଷ୍ଟର।
9 ଲାଷ୍ଟର।
ଆଉ ଗୋଟେ 11 ଅଛି ଗାଡ଼ି, ପ୍ରାଇସିଂ ରହିବ 3.8।
3.8। ଭାଇ, ଓନରସିପ୍ କ'ଣ ରହିବ?
ଏଇଟା ରହିବ ସେକେଣ୍ଡ ରହିବ। ଇଏ ରହିବ ସେଇ ସେକେଣ୍ଡ ଓନର ରହିବ। 2012ର ଗାଡ଼ି ଅଛି, 4.5 ଲକ୍ଷ ଟଙ୍କା।
4.5 ଲକ୍ଷ। ଏଇଟା ଭାଇ ଆମର କୋଉ ଭେରିଏଣ୍ଟ ଥିଲା?
ଏଇଟା ଅଛି ଆପଣଙ୍କର VLX, ଏଇଟା ଅଛି LX।
LX, ଆଜ୍ଞା, ଟପ୍ ମଡେଲ ରହୁଛି।
top model, ସେତେବେଳର ଟପ୍।
ଆପଣମାନଙ୍କ ପାଇଁ ସବୁ ବହୁତ ସାରା ଚଏସ୍ ନମ୍ବର ସାଙ୍ଗରେ ବି ରହିବ ଗାଡ଼ି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋକ୍ସୱାଗନର ପୋଲୋ।
ମାତ୍ର ଅଢ଼େଇ ଲକ୍ଷ ଟଙ୍କା। ଯେଉଁମାନେ ଗୋଟେ କମ୍ ବଜେଟ୍ରେ ଗୋଟେ ସ୍ପୋର୍ଟସ୍ ଟାଇପ୍ର ଗାଡ଼ି ଖୋଜୁଥିବେ, ମାତ୍ର 2,50,000।
6002 ନମ୍ବର ବି ବଢ଼ିଆ ରହିବ।
ପୋଲୋ ଗାଡ଼ି ପାଇପାରିବେ।
ଆଉ ଭାଇ, ଓନରସିପ୍ କ'ଣ ରହିବ?
ସେକେଣ୍ଡ ରହିବ।
Second owner. ଆଉ କେତେ ଭାଇ ପ୍ରାଇସ୍ଟା ଆଉ ଥରେ?
ପ୍ରାଇସ୍ ରହିବ ମାତ୍ର 2.5 ଲକ୍ଷ ଟଙ୍କା। ଟୁ ପଏଣ୍ଟ ଫାଇଭ୍ ଆଜ୍ଞା।
ଅଢ଼େଇ 2.5 ଲକ୍ଷ ଟଙ୍କା ଆପଣମାନଙ୍କ ପାଇଁ ଆସ୍କିଂ ରହୁଛି, ଆସିଲେ ବି ରେଟ୍ କଟିବ।
Negotiation।
ଆଉ ଗୋଟେ ଆପଣମାନଙ୍କ ପାଇଁ ୟୁନିକ୍ କଲରରେ ଗୋଟେ ରେନୋ କୁଇଡ୍ର କ୍ଲାଇମ୍ବର ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଏ ମାତ୍ର 7 ମାସର ଗାଡ଼ି ଅଛି।
7 ମାସ।
7,000 ବି ଚାଲିନି। ପ୍ରାଇସିଂ ରହିବ 5.5 ଲକ୍ଷ ଟଙ୍କା। ନୂଆ କିଣିବାକୁ ଗଲା ବେଳକୁ 7,25,000 ଟଙ୍କା କିଣିବାକୁ ପୁରା ଷ୍ଟ୍ରେଟ୍ ଆପଣ 6-7 ମାସରେ 2 ଲକ୍ଷ ପାଖାପାଖି।
7,25,000। ଏଇଟା ଭାଇ ଆମର ଅଟୋମେଟିକ୍ ନା ମାନୁଆଲ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ରହୁଛି।
ଅଟୋମେଟିକ୍ ଅଛି, ନ୍ୟୁ ଫେସ୍ ଲିଫ୍ଟ ଅଛି, ନ୍ୟୁ ଜେନେରେସନ୍ ଗାଡ଼ି ଅଛି। ଆପଣ କମ୍ପାନୀ ଅଣ୍ଡର ୱାରେଣ୍ଟିରେ ଅଛି। ଆପଣ ନୂଆ ଯେମିତି ସୋରୁମରୁ ବାହାର କଲା ବେଳେ ଆକୁ ହିଁ ନେଇକି ଯିବେ।
ଆଉ ଭାଇ, ଏ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
5 ବର୍ଷ ଆରାମସେ ହବ ଆଜ୍ଞା।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 80ରୁ ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା ଦେଲେ ହେଇଯିବ।
ହଁ।
ଆଉ ଗୋଟେ ଟ୍ରାଇବର ରହିବ ଆପଣମାନଙ୍କ ପାଇଁ।
ଟ୍ରାଇବର ପୁଣି ଟପ୍ ମଡେଲଟା, ଅଟୋ ଟ୍ରାନ୍ସମିଶନ ୱିଥ୍ ଗିୟର ବାଲା ରହିବ, ଆଲୟ ହ୍ୱିଲ୍ ମଡେଲ। ଆପଣ ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 7,30,000 ଟଙ୍କା।
7 ଲକ୍ଷ 30।
2021ର ଗାଡ଼ି।
ଭାଇ, ଯୋଉ ଆମର ଅଟୋମେଟିକରେ କେତେ ମାଇଲେଜ?
ମାଇଲେଜ ଆସିବ 16-18 ଆସିବ।
16-18 ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, ଅଟୋମେଟିକରେ ଯଦି ଆପଣ ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି, ବ୍ଲୁ କଲରରେ ଟ୍ରାଇବର ରହିଯାଉଛି।
ଟ୍ରାଇବର ପୁଣି। କଲରଟା ହିଁ ତାର ବଢ଼ିଆ ଲାଗେ। ଆଉ ବାକି ରହିଲା ଦେଖୁତ ଗୋଟେ ପ୍ରିମିୟମ ଗାଡ଼ି ମର୍ସିଡିଜ, ମାତ୍ର 13,50,000 ଟଙ୍କା।
13,50,000, ବଢ଼ିଆ ନମ୍ବର ସାଙ୍ଗେ।
ନମ୍ବର ବି Unique number, 000, James Bond number ଏଇଟା।
0007।
0007, ଫାଷ୍ଟ ଓନର, ଡକ୍ଟର ଗାଡ଼ି, 50-60 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 13 ଲକ୍ଷ 50।
ଭାଇ? ଆଉ ଦେଖନ୍ତୁ, ଆପଣ ବହୁତ ମାନେ ହେଭି ଡିସକାଉଣ୍ଟରେ ଆପଣ ନେଇପାରିବେ ଯଦି ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଡକ୍ଟର ୟୁଜ୍ ବି ଗାଡ଼ି ରହିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର ରହିଯାଉଛି MG hectare, Bhubaneswar number ସାଙ୍ଗରେ। ଏଇଟା ବି କୋଉ ଇୟର?
ଇଏ ଅଛି 2020ର ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 14,20,000।
14,20,000। ଏଇଟା ଭାଇ ଆମର
ନୂଆ କିଣିବାକୁ ଗଲେ 23 ଲକ୍ଷ ପାଖାପାଖି ପଡ଼ିଯିବ।
ପ୍ୟାନୋରାମିକ୍।
ଫାଇନାନ୍ସ ବହୁତ ସାରା ଫିଚର୍ସ ରହିଛି, ଭଏସ୍ କମାଣ୍ଡ ରହୁଛି ସବୁ ଆପଣ।
କୋଉ year ଭାଇ?
ଇଏ ଅଛି 2020ର।
20ର। ଫଣ୍ଡିଂ ଭାଇ କେତେ? 5
ଫଣ୍ଡିଂ 11 ଲକ୍ଷ, ହଁ, ହେଇଯିବ। 10 ଲକ୍ଷ 12 ଲକ୍ଷ ଭଳିଆ ଲୋନ୍ ବି ହେଇଯିବ।
ଲୋନ୍ ବି ହେଇଯିବ ଗାଡ଼ି।
ଆଉ ଗୋଟେ ବାଲେନୋ ଗାଡ଼ି ଗୋଟେ କମ୍ ବଜେଟରେ ଖୋଜୁଥିବେ, 2016ର ଗାଡ଼ି, ମାତ୍ର 4,60,000 ଟଙ୍କା।
4 ଲକ୍ଷ 60।
4,60,000 ବାଲେନୋ ଆପଣ କୌଣସି ଡିଲର ବି ପାଇବେନି।
କୋଉ year ଭାଇ?
ଆଉ ଇଏ ଅଛି 2016ର।
16ର, ବଢ଼ିଆ ନମ୍ବର ସାଙ୍ଗରେ।
ନମ୍ବର ବି 1919 ନମ୍ବର ସହିତ, ପ୍ରାଇସିଂ ବି ପୁରା ଗୋଟେ ଡାଉନ୍ ପ୍ରାଇସ୍ରେ ଅଛି।
19। କେତେ ଡିପି ଦେଲେ ହବ?
ଡିପି ଆପଣଙ୍କୁ ଦେଲେ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଅଲ୍ଟୋ 800।
ଅଲ୍ଟୋ 2016ର ଗାଡ଼ି ଅଛି, 2,60,000।
2,60,000। ରନିଂ କେତେ ହେଇଥିବ?
ରନିଂ ଚାଲିଛି 40,000।
40,000।
ହୁଁ।
ଆଉ ଭାଇ, ରଜ ପାଇଁ ଅଫର କ'ଣ?
ରଜ ପାଇଁ ଅଫର ଅଛି, ରଜକୁ ଆସୁ, ତାପରେ ଅଫର ଆସିବ।
ଆଉ ଗୋଟେ ରଜରେ ଗାଡ଼ି ସାଙ୍ଗରେ ଗୋଟେ ଦୋଳି ଦଉନାହାନ୍ତି?
ହେଇ ଭାଇ, ଦୋଳି ସେଇଟା ତ ଘରେ ଘରେ ପରିଚିତ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଏସ୍ପ୍ରେସୋ ରହିଯାଉଛି।
ଏକ୍ସପ୍ରେସ୍ ଅଛି ପୁଣି VXI। ଆପଣ ଏଥିରେ ଆଫ୍ଟର ମାର୍କେଟ 60,000 ଟଙ୍କାର ଖାଲି ଆସେସରି ଲାଗିଛି, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,50।
Modify ହେଇଯାଇଛି।
ମଡିଫାଇ ହେଇଯାଇଛି। 4.5 ଲକ୍ଷ ଟଙ୍କାର ଗାଡ଼ି ବି ଆପଣ ମଡିଫାଇ ହେଇକି ରହିଥିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ
କୁଇଡ୍ ରହିବ। କୁଇଡ୍ର ପୁଣି ଅଟୋ ଟ୍ରାନ୍ସମିଶନ ରହିବ। 18 ଲାଷ୍ଟର ଗାଡ଼ି ଅଛି, 3.8, ମାତ୍ର 3,80,000 ଟଙ୍କା।
3,80,000। ଏଇଟା RXT ରହିବ?
RXT ରହିବ, ଅଟୋମେଟିକ୍।
କେତେ ଡିପି ଦେଲେ ହବ?
60,000 70,000 ଟଙ୍କା ଦେଲେ।
ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ପାସବୁକ୍, ଫଟୋ ଏସବୁ ତ ଦରକାର।
ଫଟୋ ଏତିକି ଦେଇଦେଲେ ହେଇଯିବ।
ଆଜ୍ଞା।
ଆଉ ଗୋଟେ ତା ପାଖରେ ଆପଣମାନଙ୍କ ପାଇଁ ଫୋର୍ଡର ଇକୋ ସ୍ପୋର୍ଟ ରହିଯାଉଛି।
ଅଛି ନମ୍ବରଟା ଆଜି ଡେଟ୍ରେ 1 ଲାଖ 000, ସିଙ୍ଗଲ ଡିଜିଟ୍ ନମ୍ବର।
000 1। ଏଇଟା ପୁଣି ଇକୋ ସ୍ପୋର୍ଟ।
ଇକୋ ଫୋର୍ସରେ ପୁଣି 2015ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପ୍ରାଇସିଂ ରଖାଯାଇଛି 5.5।
ଏଇଟା ଭାଇ କ'ଣ ଟାଇଟାନିୟମ୍?
ଆଜ୍ଞା, ଟିଟାନିୟମ୍। ଆଉ ଗୋଟେ ଡିଜାୟାର ପୁଣି 19ର ଗାଡ଼ି, ପୁଣି ଡିଜେଲ ଟୁରୁ ଏସ୍। ଏ ମଡେଲ ଆଉ ଆସୁନି, କାହିଁକିନା ଡିଜେଲ ବନ୍ଦ ହେଲି। ଆର ମାଇଲେଜ 24ରୁ 25 କଭର କରିବ।
ପ୍ରାଇସ୍ ମିଳୁନି ଆଉ।
ବି ମିଳୁନି ଆଉ।
ପ୍ରାଇସିଂ ରହିବ ମାତ୍ର 5,80,000 ଟଙ୍କା। ରିଫାଇନାନ୍ସ କଲେ 4.5 ଲକ୍ଷ ପ୍ଲସ୍ ବି ଲୋନ୍ ହେଇଯିବ।
5,80,000।
ଦେଢ଼ ଲକ୍ଷ।
Running କେତେ ତ?
ରନିଂ 60,000 ହେଇଛି।
60,000।
ଆଉ ଗୋଟେ ଦେଖନ୍ତୁ ବିଟ୍ ଗାଡ଼ି, ରିଫାଇନାନ୍ସ ହେଇପାରିବନି, 1,80,000 ଟଙ୍କା।
ଆଉ ଭାଇ, ଯେଉଁ ବାଲେନୋର କ'ଣ ଡିଟେଲ୍ସ ରହିବ?
ବାଲେନୋ ରହିବ 2016ର ରହିବ, ଡେଲ୍ଟା ମଡେଲ ରହିବ। ୟାର ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା।
5,40,000।
ଆଜ୍ଞା।
On table ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ରହିବ, କପର କଲର୍।
on table negotiation. କମ୍ ବଜେଟ୍ ବାଲା ସେଡାନ୍ କାର୍ 2,20,000 ପାଉଛନ୍ତି ଗୋଟେ ଚେଭରଲେଟ୍ର ସେଲ୍। ଆଜ୍ଞା, ବହୁତ ବଢ଼ିଆ ଡିଜେଲ ଭର୍ସନ ରହିବ, ମାଇଲେଜ ବି ବଢ଼ିଆ ରହିବ, 22 ପାଖାପାଖି। ପ୍ରାଇସିଂ ମାତ୍ର 2 ଲକ୍ଷ 20।
2 ଲକ୍ଷ 20।
ଆଜ୍ଞା।
2 ଲକ୍ଷ 20ରେ ବି ନେଗୋସିଏସନ୍ ଅଛି।
ଆଜ୍ଞା।
ନେଗୋସିଏସନ୍ ବି ଅଛି ଆପଣମାନଙ୍କ ପାଇଁ। ତେବେ ଆଜି ଆମେ ଥିଲୁ ମହାବୀର ମୋଟର୍ସ, ଆମ ସାଙ୍ଗେ ଥିଲୁ ଉମାକାନ୍ତ ଭାଇ। ଆମକୁ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଉ ଭାଇଙ୍କୁ ଆମେ ଆଉ ଥରେ ଲୋକେସନ୍ ପଚାରିଦେବା, ଆପଣ ଆସିକି କେମିତି ସୋରୁମ୍ରେ ଭିଜିଟ୍ କରିପାରିବେ ଭାଇ, ଆଉ ଥରେ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ପାହାଳ 22 ତାଲା ସାମ୍ନା। ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ପଳେଇ ଆସିପାରିବେ। ନାହିଁ ତ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସବୁଠୁ ହେଉଛି ବଡ଼ ଲୋକେସନ୍।
ଆଜ୍ଞା, ଦେଖନ୍ତୁ ଭାଇ ଆପଣ ଲୋକେସନ୍ ବି କହିଦେଲେ, ଆପଣ ଆସିକି ବି ଇଜିଲି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ତରଫରୁ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।